ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଫାଇନାଲି ସାଙ୍ଗରେ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଗାଡ଼ିରୁ ଆସିକି। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆମର ସନ୍ତୋଷୀ ମା ଓଷା ଚାଲିଛି, କାହିଁକିନା ଏଇଟା 12 ମାସ ତ ଧରି ଚାଲିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ତ ଗାଡ଼ିରୁ ଆସିବା ଲେଟ୍ ହେବା ପରେ ଆମର ପିନା ସନ୍ତୋଷୀ ମା ଓଷା କରିସାରିଲେଣି। ଠାକୁରଙ୍କ କତିରେ ବି ଭୋଗ ଦେଇ ସାରିଲେଣି। ମାଆଙ୍କର ମନ୍ଦାର ଫୁଲ ଭାରି ପ୍ରିୟ ଫୁଲ, ତ ସକାଳୁ ଆଣିକି ଆମର ପୂଜା କରିସାରିଲେଣି। ତା ଭିତରେ ଆମର ଘରର ଠାକୁର ଯିଏ, ଯାହାକି ପ୍ରତିଦିନ ପୂଜା ହୁଏ, ସେ ବି ପୂଜା, ସେ ଠାକୁର ବି ପୂଜା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ପୂଜା ସରିଲାଣି ଫାଇନାଲି। କାଇଁ କଙ୍କି, କାଇଁ କଙ୍କି, କାଇଁ? ଇରେ ଇରେ, ଆଦି ଧରି ପାରୁନି, ଆଦି ଧରି ପାରୁନି। ଇରେ, ଧଇଲୁ କାଇଁ? ହେ, ଉଡ଼ି ଯାଉଛି, ଧରି ପାରୁନୁ। ଆଉ ଓଷା ସରିଲା ପରେ 4ଟା ବେଳେ ପିନା ଗାଈକି ଭୋଗ ଦେଉଛନ୍ତି, କାହିଁକିନା ନନା କହିଥିଲେ ଓଷା ସରିଲା ପରେ 4ଟା ବେଳେ ଗାଈକି ଖୋଇଦେବେ ଭୋଗ, ତ ଭଲ ହେବ ଆଉ ଠାକୁର ବି ଆଶୀର୍ବାଦ କରିବେ, ଓଷା ଭଲରେ ଭଲରେ କଟିଯିବ। ସେଠି ଆଦି ଆଉ ଶମ୍ଭୁ। ତ ନାଳ ପାଣି ଆମର ପୁରା ପ୍ରବଳ ହେଇଗଲାଣି, ଯେହେତୁ ବନ୍ୟା ହେଇଗଲା ସାଢ଼େ ସବୁ, ଏବେ ନାଳରେ ଅଧିକ ପାଣି ପଳେଇଆଇଲାଣି। ନାଇଁ ଆଦି, ପ୍ରବଳ ପାଣି ନୁହଁ। ସ୍କୁଲ ତ ଯାଇନୁ ଆଜି, ଆଉ ଏଠି ଆସିକି ଚାଲିଛି ନାଟକ ନାଳ କତିରେ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଶୁଭ ଅଭିନନ୍ଦନ, ଶୁଭ କାମନା। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି ଆମର ଏଠି ଯେଉଁ ବିରୁପା ନଈ ବଢ଼ି ଯାଇଥିଲା, ତ ବଢ଼ି କମିଗଲା, କାହିଁକିନା ଯେଉଁ ରୁଦ୍ରପୁର ଆଡ଼େ ବନ୍ୟା ହେବାରୁ ଆମର ଆଡ଼େ ବଢ଼ି କମିଯାଉଛି। ତ ତା ଭିତରେ ମୋର ଜଣେ ସାଙ୍ଗ ଯିଏ ହାଇଦ୍ରାବାଦରେ ଥିଲେ, ଗୋଟିଏ ବର୍ଷ ହେଲା ଥିଲେ, ତ ଆଜି ଆସିକି ଆମ କତିରେ ପହଞ୍ଚିଗଲେ। ଆଉ ଚାଲନ୍ତୁ ଡାଇରେକ୍ଟ କଥା ହେବା, ଆଉ କ'ଣ କେମିତି ତାଙ୍କର ଗୋଟିଏ ବର୍ଷ ଆମକୁ ଛାଡ଼ିକି ହାଇଦ୍ରାବାଦରେ ରହିଲେ, ଆଉ କ'ଣ କରୁଥିଲେ ସବୁ ତାଙ୍କ ବିଷୟରେ ବୁଝି ନେବା। ହାଏ ପପୁନି।
ହାଏ।
କେମିତି ଅଛ?
ଭଲ ଅଛୁ।
ଆଉ ଆଜି ଆସିକି ଆମ କତିରେ ପହଞ୍ଚିଲ, ଗୋଟିଏ ବର୍ଷ ସଫର କରି ଯେଉଁ ପଳେଇଥିଲ ହାଇଦ୍ରାବାଦ, ହାଇଦ୍ରାବାଦ କ'ଣ କେମିତି?
କାମ ନ କଲେ ଆମେ ବଞ୍ଚିବା କେମିତି? ଆମ ମାନଙ୍କୁ ତ କାମ ତ କରିବାକୁ ପଡିବ।
ସେ ତ
ସାଙ୍ଗର ସମ୍ପର୍କ ଆମର ଅଛି ବୋଲିକି ଏଇ ଭାଇ ଆଜି ଆମେ ଏଇ ଆସିବା ଆଗରୁ ସିଏ ଆମ ଆଗରୁ ଆସିକି ଠିଆ ହେଇଥିଲେ ସମସ୍ତେ ଆସିକି।
ମାନେ ସେଇ ପାଇଁ ଆମେ ପା ଆଗରୁ ଆସିକି ଅପେକ୍ଷା କରିଥିଲୁ, କେମିତି ଆମର ସାଙ୍ଗ ଭିତରେ ଗୋଟିଏ ବର୍ଷ ଛାଡ଼ିକି ଆମ କତିରୁ ଦୂରେଇକି ରହିଥିଲ, ଆଉ ଆମକୁ ତ ଭଲ ଲାଗୁନଥିଲା। ଆଜି ତମ ସହିତ କଥା ହେଇକି ଭଲ ଟିକେ ଲାଗିଲା। ଆଉ କ'ଣ ସବୁ କାମ ଧନ୍ଦା ଚାଲିଥିଲା, ଆଉ ସେ କାମ ବିଷୟରେ ଟିକେ କିଛି କୁହନ୍ତୁ।
କାମ ଆମର ହୋଟେଲ ଲାଇନ୍ କାମ।
ହୋଟେଲ ଲାଇନ୍।
ଆମର ସେଫ୍ ଅଛୁ, ହୋଟେଲ ଲାଇନରେ ଆମେ ସେଫ୍ ଅଛୁ, ତନ୍ଦୁରୀ ସେଫ୍। ଆମେ ତନ୍ଦୁରୀ ରୁଟି, ରୁମାଲି, ତନ୍ଦୁରୀ ଚିକେନ, କବାବ ଉପରେ ସବୁ କାମ ହୁଏ। ଚିକେନ, ମଟନ, ବିରିୟାନୀ ସବୁ ଅଲରାଉଣ୍ଡର ବି କହିବାକୁ ଗଲେ ଚଳେ। ମୁଁ ଅଳ୍ପ ବହୁତ ଚାଇନିଜ ଆଉ ଇଣ୍ଡିଆନ୍ ବି ଜାଣିଛି।
ଆଉ ପ୍ରାଇସ୍ କ'ଣ କ'ଣ ସବୁ ରହୁଛି? ଯେମିତିକି ଧର ବିରିୟାନୀ ହଉ, ତା ପୂର୍ବରୁ କହିଲ ତନ୍ଦୁରୀ, ଆଉ ଗୋଟେ କ'ଣ କହିଗଲ, ସେଟା ତ ଆମର ମନ ନାହିଁ। କୁହ।
ବିରିୟାନୀ ସବୁ ଅଛି, ସିଙ୍ଗଲ ଅଛି, ଫ୍ୟାମିଲି ପ୍ୟାକ୍ ଅଛି, ଲାର୍ଜ ଅଛି, 500, 1000, 1100, 2000 ଏମିତି ସବୁ ପ୍ରାଇଜ୍ ଅଛି ବିରିୟାନୀର। ମଟନ୍ ବିରିୟାନୀ ପ୍ରାଇଜ୍ ଅଲଗା, ଚିକେନ୍ ବିରିୟାନୀ ଅଲଗା, ପନିର ବିରିୟାନୀ ଅଲଗା, ଭେଜ୍ ବିରିୟାନୀ ଅଲଗା। ସବୁ ବିରିୟାନୀର ସବୁ ମାନେ ରେଟ୍ ଅଲଗା ଅଛି। ତାପରେ କହିବାକୁ ଗଲେ ପ୍ରାଇଜ୍ ହାଇଦ୍ରାବାଦରେ ବହୁତ ଅଛି, ଓଡ଼ିଶାଠୁ ବହୁତ ପ୍ରାଇଜ୍ ଅଧିକ।
ଓ, ମାନେ ଇଏ ନେଇକି ତାର ଆଇଟମ୍ ନେଇକି ଆଉ ନାଇଁ?
ହଁ।
ଯାହା ହଉ, ଯାହା ହଉ, ମୋର ସାଙ୍ଗ ସହିତ କଥା ହେଇକି ଭଲ ଲାଗିଲା। ମାନେ ଧର ଗାଁରେ ଯଦି ରହିଲ, କାହାର ଯଦି ଜନ୍ମଦିନରେ ଯଦି କ'ଣ କିଛି ପାର୍ଟି କରିବାକୁ ଯଦି ଚାହିଁବେ, ଯାଇକି କିଛି ସେମିତି ବନେଇ ପାର, ଧର ରୁମାଲି ହଉ କି ଆମର ନାନ୍ ହଉ।
ନାନ୍ ହଉ, କବାବ ହଉ। ସେମିତି ବି ଯାଇନି ଓଡ଼ିଶାରେ କେବେ, ମାନେ କୋଉ ମାନେ ପାର୍ଟି ବାହାଘରିଆ ହେଇଗଲା କି କୋଉ ରିସେପସନ୍ ପାର୍ଟି ହେଇଗଲା, ସେମିତି ଯାଇନି।
କାହିଁକିନା କାହିଁକିନା ଯଦି ମୋର ଭିଡ଼ିଓ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି, ଯଦି ଆପଣମାନଙ୍କର ଯଦି ଦରକାର ପଡ଼ିଲା, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରି କହିଲେ ମୋ ଭାଇ ସହିତ ମୁଁ ଆପଣଙ୍କୁ ଯୋଗାଯୋଗ କରିଦେବି ନା କ'ଣ?
ଯଦି ମିଳେ ଯିବା ଆଉ। ହଁ।
ହଁ, ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ବସିକି ଆଦି ଶମ୍ଭୁ ବସିକି ପାଠ ପଢ଼ୁଛନ୍ତି। ଏଠି ଶମ୍ଭୁ ଏଠି ବସିକି ରୋଲ୍ କରୁଛି। ପାଠ ଜମା ଅଳ୍ପ ହେଇ ଲେଖା ହେଇଛି, କିନ୍ତୁ ରୋଲ୍ଟା ପ୍ରବଳ ହେଉଛି। ଏଠି ବସିକି କିନା ପାଠ ପଢ଼ାଉଛନ୍ତି। ପାଠ ପଢ଼ଉ ପଢ଼ଉ ଏଠି ଝାଳ ବୋହିଗଲାଣି ଏଇ ଆଡ଼େ। ହଁ, ଝାଳ ବୋହିଗଲାଣି ଭାଇର, କେତେ ଝାଳ।
ଶମ୍ଭୁ ଆଦି ଏଠି ବସିକି ଟ୍ୟୁସନ୍ ପାଠ ପଢ଼ୁଛି। ଏଇଟା କ ଯୁକ୍ତ ଏ ସମାନେ କ ଏକାରେ କେ। ବର୍ଣ୍ଣବୋଧ ବହି ବସିକି ଲେଖୁଛନ୍ତି, ଏକାର ଐକାର। ସେଠୁ ବର୍ଣ୍ଣବୋଧ ଅକ୍ଷର ଗୋଲ ଗୋଲ, କିନ୍ତୁ ଆଦିର ଏଇ ଯାକେ ଅକ୍ଷର ଗୋଲ ଗୋଲ ହେଇପାରିଲା ନାହିଁ। ଏଠି କେମିତି ଲେଖା ହେଇଛି, ଏଠି କେମିତି ଲେଖା ହେଇଛି, ଲେଖାଟା ସାଇଜ୍ ହେଇପାରୁନି। ହଁ, ସାଇଜ୍ କରି ଗୋଲ ଗୋଲ କରି ବସିକି ଲେଖେ। ଓ ଓ ଔକାର। ତମର ତ ବେଶୀ ପାଟି ଶୁଭୁଛି, ପାଠଟା କାହିଁ ଲେଖୁନୁ କାହିଁକି? ହଁ, ନାଇଁ, ବର୍ଷା ପଦାରେ ଏତେ ଜୋର ହେଉଛି, ଜମା ଛାଡ଼ୁନାହିଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଜୋର ବର୍ଷା ହେଉଛି। ଯଦି ବାତ୍ୟା ହେଲା ଯେମିତିଆ ବର୍ଷା, ସେମିତିଆ ବର୍ଷା ଚାଲିଛି। ଏଇ ଲଘୁଚାପ ତ ଛାଡ଼ୁନାହିଁ, ଆଉ ବର୍ଷା ସବୁବେଳେ ହେଇନି ପୁରା ଲାଗିକି ରହିଛି। ମାନେ କେତେ ଜୋର ବର୍ଷା ତା ସାଙ୍ଗେ
ଆଉ ତ ଗାଁକୁ ଗଲା ଆଗେ
ଆଗେ କୋଉଠିକି ଆସିବ?
ଆଗେ ନାଣ୍ଡି ଗଲା ଅଛି। ଫାଷ୍ଟ ନାଣ୍ଡି ବୁଢୀ, ତାପରେ ନାଣ୍ଡି ପିଠା, ତାପରେ ଆସିଗଲା।